ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଅନେକ ସମୟରେ କୁହାଯାଏ ଯେ ବିବାହ ପରେ ବ୍ୟକ୍ତିବିଶେଷର ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ, ବିବାହ ପରେ ବ୍ୟକ୍ତିବିଶେଷର ଆର୍ଥିକ ଉନ୍ନତି ହୋଇଥାଏ। ତେବେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ ଜାଣିବେ ଯେ ଆପଣଙ୍କର ବିବାହ ପରେ କିମ୍ବା ଆପଣଙ୍କ ସନ୍ତାନଙ୍କର ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ ଜାଣିବେ ଆପଣ ପୁତ୍ର ବା କନ୍ୟାଙ୍କର ବିବାହ ପରେ ତାଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ତାଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିପାରିବ, ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିବ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଲଗ୍ନର ବା ଆମ ଜନ୍ମ ଜାତକ ବା ଜନ୍ମକୁଣ୍ଡଳୀ ଯେଉଁ ରହିଛି, ଲଗ୍ନ କହିଲେ 1 ନମ୍ବର, ଲଗ୍ନର ଠିକ୍ ସପ୍ତମ ଭାବ ଅର୍ଥାତ୍ 7 ନମ୍ବର ଘର ଆମେ ଆଣିବା କ'ଣ ନା ଜୀବନସାଥୀ ବା ଲାଇଫ୍ ପାର୍ଟନର ହାଉସ୍। ସପ୍ତମ ଭାବର ଆମେ ବିଚାର କରିବା ଜୀବନସାଥୀ ବା ଲାଇଫ୍ ପାର୍ଟନର ବିଷୟରେ। ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମାଧିପତି ବା ସପ୍ତମ ଘରର ମାଲିକ ଜାତକରେ କିପରି ସ୍ଥିତିରେ ଅଛନ୍ତି ବା କେଉଁ ଭାବରେ ଅଛନ୍ତି, କେଉଁ ରାଶିରେ ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି ନା ମିତ୍ର ରାଶିରେ ଅଛନ୍ତି, ଶତ୍ରୁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି ନା ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଜାତକରେ ସପ୍ତମାଧିପତି ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି, ଜାତକରେ ସପ୍ତମାଧିପତି ମୂଳ ତ୍ରିକୋଣରେ ଅଛନ୍ତି ନା କେନ୍ଦ୍ରରେ ଅଛନ୍ତି, ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି ବା ସପ୍ତମାଧିପତି ଶୁଭଗ୍ରହ ସହିତ ଯୁକ୍ତ ହୋଇଛନ୍ତି ବା ଦୃଷ୍ଟି ହୋଇଛନ୍ତି, ତାକୁ ଯଦି ଆମେ ତର୍ଜମା କରିବା ବା ଦେଖିବା ତାହେଲେ ଆମେ ଜାଣିପାରିବା ଯେ ବିବାହ ପରେ ଏଇ ପୁଅର ବା ଝିଅର ବା ଜଣେ ବ୍ୟକ୍ତିବିଶେଷଙ୍କର ବିବାହ ପରେ ଆର୍ଥିକ ଉନ୍ନତି, କର୍ମରେ ଉନ୍ନତି ହୋଇପାରିବ କି ନାହିଁ। ଯେହେତୁ ଲଗ୍ନର ସପ୍ତମ ଭାବ ବା ସେଭେନ୍ଥ ହାଉସ୍ ହେଉଛି ଲାଇଫ୍ ପାର୍ଟନର ହାଉସ୍, ଜୀବନସାଥୀର ଭାବ, ସପ୍ତମ ସ୍ଥାନରେ ଯଦି ଶୁଭଗ୍ରହ ବସିଥାନ୍ତି, ସପ୍ତମ ସ୍ଥାନରେ ଯଦି ଶୁଭଗ୍ରହ ଥାନ୍ତି, ସପ୍ତମ ଘରର ମାଲିକ ଯଦି ଜାତକରେ ଉଚ୍ଚସ୍ଥ ହୋଇଥାଏ, ବଳବାନ ହୋଇଥାଏ, ବୃହସ୍ପତି ସହିତ ଦୃଷ୍ଟିପ୍ରାପ୍ତ ହୋଇଥାଏ ବା ବୃହସ୍ପତି ସହିତ ଯୁକ୍ତ ହୋଇଥାଏ, ବିବାହ କାରକ ଗ୍ରହ ଗୋଟେ ପୁରୁଷର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର, ଗୋଟେ କନ୍ୟାର ଜାତକରେ ବା ଗୋଟେ ଝିଅର ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବିବାହ କାରକ ଗ୍ରହ ପୁଅ ଜାତକରେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ଗୁରୁ ସହିତ ଯୁକ୍ତ ହୋଇଛନ୍ତି ବା ଗୁରୁ ଦୃଷ୍ଟିରେ ଅଛନ୍ତି ବା ସପ୍ତମାଧିପତି ଏବଂ ଶୁକ୍ର କୌଣସି ମିତ୍ର ରାଶିରେ ଉଭୟ ଏକତ୍ର ଉଚ୍ଚସ୍ଥ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ଜାଣିବେ ସେ ପୁଅଟି ବିବାହ ପରେ ତାର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ବିବାହ ପରେ ତାର କର୍ମରେ ପଦୋନ୍ନତି ବା ପ୍ରମୋସନ୍ ହେବ, ଯଦି ବାଣିଜ୍ୟ କରୁଛନ୍ତି ତାହେଲେ ବାଣିଜ୍ୟରେ ଉନ୍ନତି ହେବ ବା ନୂତନ ବାଣିଜ୍ୟ ଗ୍ରହଣ କରି ଭଲ ଦୁଇ ପଇସା ଆଦାୟ କରିବେ ବା ଆୟ କରିବେ ଏବଂ ସମାଜରେ ତାଙ୍କର ପ୍ରତିଆରା ବା ପ୍ରତିଷ୍ଠା ବଢ଼ିବ। ସେହିଭଳି ଗୋଟେ କନ୍ୟାର ଜନ୍ମ ଜାତକରେ ବା କନ୍ୟାର ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି ଯିଏକି ପତିକାରକ ଗ୍ରହ, ସିଏ ଯଦି ଜାତକରେ ସପ୍ତମେଶ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ଅର୍ଥ ଜୀବନସାଥୀର ଅଧିପତି, ଲାଇଫ୍ ପାର୍ଟନର ଅଧିପତି ସପ୍ତମେଶ ସହିତ ଯୁକ୍ତ ହୋଇଛନ୍ତି, ବା ଯଦି ଝିଅର ଜାତକରେ, କନ୍ୟାର ଜାତକରେ ସପ୍ତମାଧିପତି ଜାତକରେ ଉଚ୍ଚ ଥାଇ ଗୁରୁ ସହିତ ଯୁକ୍ତ ହୋଇଛି ବା ଗୁରୁଙ୍କ ଦୃଷ୍ଟିରେ ଅଛି, ଏପରି ସ୍ଥିତିରେ ଜାଣିବେ କନ୍ୟାର ବିବାହ ପରେ ନିଶ୍ଚୟ ଭାଗ୍ୟରେ ଉନ୍ନତି ହେବ, ତାର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସ୍ୱାମୀଙ୍କର ଉନ୍ନତି ହେବ। ଦେଖନ୍ତୁ, ଶାସ୍ତ୍ର ଆଉ ଗୋଟେ ସୁନ୍ଦର କଥା କହେ, ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟ ଦୟର ଭବେତ। ଅର୍ଥାତ୍ ସପ୍ତମାଧିପତି ଯଦି ସପ୍ତମ ସ୍ଥାନ ଠାରୁ ଯଦି ଆମେ ଦେଖିବା ଭାଗ୍ୟରେ, ଅର୍ଥାତ୍ ଲଗ୍ନର ତୃତୀୟରେ କିମ୍ବା ସପ୍ତମ ସ୍ଥାନ ଠାରୁ ଦ୍ୱାଦଶ ଅର୍ଥାତ୍ ଲଗ୍ନର ଷଷ୍ଠରେ ଥିଲେ ଜାତକରେ ବିବାହ ପରେ ଉନ୍ନତି ହୋଇଥାଏ। ସେହିଭଳି ଜାତକରେ ଯଦି ସପ୍ତମାଧିପତି ଆପଣଙ୍କର ନବମ ସ୍ଥାନରେ, ନାଇନ୍ଥ ହାଉସ୍ରେ ଅଛନ୍ତି, ଲଗ୍ନର ନବମ ସ୍ଥାନରେ କିମ୍ବା ଲଗ୍ନର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତାହେଲେ ମଧ୍ୟ ବିବାହ ପରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଆମେ ଲକ୍ଷ୍ମୀ ପୁରାଣର ସାଧାରଣ ଭାବରେ ପଢ଼ାଯାଏ ଯେ କେଉଁ ନାରୀ ଘରକୁ ଆସିଲେ ସୁଖ ସମ୍ପତ୍ତି ପ୍ରତିଷ୍ଠା ଅଭିବୃଦ୍ଧି ହୋଇଥାଏ, ଆଉ କେଉଁ ନାରୀ ଘରକୁ ଆସିଲେ ଘରେ ଖାଇବା ପାଇଁ ମଧ୍ୟ ମିଳେ ନାହିଁ, ଅନ୍ନ ବସ୍ତ୍ର ନ ଅଣ୍ଟଇ ବୋଲି କୁହାଯାଇଛି। ଅନ୍ନ ବସ୍ତ୍ର ନ ମିଳିବା ଅର୍ଥ ଘରେ ଅଭାବ ବା ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଆମେ ବିବାହ ପାଇଁ ଆଗ୍ରହ କରୁଛୁ ବା ବିବାହ ପାଇଁ ଆମ ପୁଅ ଝିଅଙ୍କର ଚିନ୍ତା କରୁଛୁ, ସେତେବେଳେ ଜାତକ ମେଳକ କରିବାକୁ ନିହାତି ଆପଣଙ୍କୁ ପରାମର୍ଶ। ଏବଂ ଜାତକ ମେଳକ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି ଆପଣଙ୍କୁ ଯେ ଆଦର୍ଶ ଜାତକ ମେଳକ କରିବା ଆବଶ୍ୟକ। ଯଦି ଜାତକ ମେଳକ ଭଲ ଭାବରେ ହୁଏ ତାହେଲେ ପୁଅ ଭାଗ୍ୟରେ ଯେଉଁ ଦୁଃଖ ଗୁଡ଼ିକ ଅଛି, ଝିଅ ଭାଗ୍ୟରେ ଯଦି ସେ ଭାବ ଗୁଡ଼ିକ ଉଚ୍ଚ ଥିବ, ତାହେଲେ ଝିଅର ଜାତକ କାରଣରୁ ପୁଅର ମଧ୍ୟ ସମସ୍ୟା ଦୂରୀଭୂତ କରାଯାଇପାରିବ ବା ସମସ୍ୟା ଦୂରେଇ ପାରିବ। ସେଇଭଳି ଯଦି ଜାତକରେ ଚନ୍ଦ୍ରମା ଯୋଗକାରକ ହେଇ ମେଷ ରାଶିରେ ଥିବେ, ଚନ୍ଦ୍ର କେଉଁ ଲଗ୍ନ ପାଇଁ ଯୋଗକାରକ? ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ ଏବଂ ମୀନ ଲଗ୍ନ ପାଇଁ ଚନ୍ଦ୍ର ଯୋଗକାରକ। ଯୋଗକାରକ ହିଁ ମେଷରେ ଥିବେ, ଏଭଳି ସ୍ଥିତିରେ ଥିବେ ଝିଅର ଜାତକରେ, ତାହେଲେ ବିବାହ ପରେ ଜାଣିବେ ନିଶ୍ଚୟ ବିବାହ ପରେ ଭାଗ୍ୟରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ତେଣୁ ବିବାହ ପୂର୍ବରୁ ଜାତକ ମେଳ କରିବା ନିହାତି ଦରକାର। ସେଇଭଳି ବିବାହ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଜାଣିବା ଦରକାର ଯେ ଆମ ଜାତକରେ ଗ୍ରହ ସ୍ଥିତି କିପରି ଅଛି। ଯେଉଁ ଯେଉଁ ଜାତକରେ, ପୁଅ ଜାତକ ବା ଝିଅ ଜାତକରେ ଗ୍ରହ ସ୍ଥିତି ଦୁର୍ବଳ ଅଛି, ତାର ଜୀବନସାଥୀର ଯଦି ସେଇ ଗ୍ରହ ଗୁଡ଼ିକ ଉଚ୍ଚ ଥିବେ ବା ଭଲ ସ୍ଥିତିରେ ଥିବେ ଏବଂ ଜାତକ ପରସ୍ପର ସହିତ ମଧ୍ୟ ମ୍ୟାଚ୍ କରୁଥିବ, ତାହେଲେ ସେଇ ଜାଗାରେ ଯଦି ବିବାହ କରିବେ, ନିଶ୍ଚୟ ବୈବାହିକ ଜୀବନ ସୁଖପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି, ଆପଣ ତାର ସମାଧାନ ପାଇଁ ଆଗ୍ରହୀ, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଟିଭିରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲରେ ଯେଉଁ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆମର ଯେଉଁମାନେ ଷ୍ଟାଫ୍ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ଆପଣଙ୍କ ସହିତ କଥା ହେଇ ଆପଣ ମୋ ସହିତ ଆସି ସାକ୍ଷାତ କରିପାରିବେ, ଭେଟିପାରିବେ। ବ୍ୟକ୍ତିଗତ ପ୍ରାୟ 1 ଘଣ୍ଟାରୁ 45 ମିନିଟ୍ରୁ 1 ଘଣ୍ଟା ମୋ ସହିତ ବସି ଆପଣ ପୁଙ୍ଖାନୁପୁଙ୍ଖ ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିପାରିବେ, ତାର ସମାଧାନ ମଧ୍ୟ ପାଇପାରିବେ। ଯଦି ଆପଣ ଘରଠାରୁ ଦୂରରେ ଅଛନ୍ତି, ଆପଣ ଓଡ଼ିଶା ବାହାରେ ଅଛନ୍ତି ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରୁନାହାନ୍ତି ମୋ ପାଖକୁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ପାରିବାରିକ ସମସ୍ୟା ହେଉ, କର୍ମକ୍ଷେତ୍ରରେ କିଛି ସମସ୍ୟା ହେଉ, ସନ୍ତାନଙ୍କ ବିଷୟରେ ହେଉ, ଯାହା ବି ପ୍ରଶ୍ନ ରହିଛି, ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ସଠିକ୍ ଭାବରେ ଦେଇ ମୋ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ରୁ 1 ଘଣ୍ଟା କଥା ହେଇପାରିବେ। ତେବେ ଯେଉଁ ଆଡ୍ରେସ୍ ଦିଆଯାଉଛି, ସେ ଆଡ୍ରେସ୍ରେ ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ। ଆଶା କରିବି ମହାପ୍ରଭୁ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।